ହାଇ ଫ୍ରେଣ୍ଡସ୍, ତ ହ୍ୟାପି ସଣ୍ଡେ। ଆଜି ସଣ୍ଡେ, ଆଜି ଏବେ 11ଟା ଖଣ୍ଡେ ହେଇଥିବ, ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏବେ କରୁଛି ସୋୟାବିନ୍ର ଗୋଟେ ପୁଲାଉ, ସୋୟାବିନ୍ ପୁଲାଉ। ତ ଭାତ କିଛି ରହିଯାଇଥିଲା, ତ ମୁଁ କ'ଣ କରିଥିଲି ଏଇଠି ନା ସୋୟାବିନ୍କୁ ତେଲରେ ଭାଜିକି ତାକୁ ଅଲରେଡ଼ି ବତୁରେଇ ଦେଇଥିଲି, ସେ ଫୁଲି ଯାଇଛି ଦେଖିପାରୁଥିବେ। ତ ଫୁଲିଗଲା ପରେ ମୁଁ ତାକୁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ପୁଣି ଥରେ ଟିକେ ଭାଜିଦେଲି ମିଶେଇକି 15 ମିନିଟ୍ ରଖିଲା ପରେ। ତ ଏଇସବୁ ସରିଲା ପରେ ମୁଁ ଏଠି ତେଲ ଗରମ କରିକି ରସୁଣକୁ ପୁରା ଛୋଟ ଛୋଟ ପିସ୍ରେ ଚପ୍ କରିନେଇଛି, ତାକୁ ତେଲରେ ଭାଜି ନେଉଛି। ତେଲରେ ପୁରା ଭାଜିବେନି, ଅଳ୍ପ ଅଳ୍ପ ଭାଜିବେ, ଟିକେ କଞ୍ଚାଳିଆ ମାନେ ଟିକେ ଟିକେ ଭାଜିଦେବେ ଗୋଲ୍ଡେନ୍ ହେବା ଯାଏଁ। ତାପରେ ଏଠି ତେଲରେ ସେଟା ଭଜା ହେଇସାରିଲାଣି। ତେଲରେ ଭଜା ହେଲା ପରେ ମୁଁ ଏଠି ପିଆଜ ଗୋଟେ ଦେଢ଼ ଖଣ୍ଡ, ଦେଢ଼ଟା ପିଆଜ, 2ଟା ପିଆଜ ଏମିତି କ'ଣ ନେଇଥିଲି, ତ ତାକୁ ମୁଁ ଚପ୍ କରିଦେଇଛି। ତାକୁ ବି ତେଲରେ ଭଲସେ ଭାଜିଦେବେ, ପୁରା ବି ଭାଜିବେନି ୟାକୁ, ଟିକେ ପିଙ୍କ ପିଙ୍କ ହେବା ଯାଏ ଭାଜିବେ। ପିଆଜ ଭଜା ସରିଲା ପରେ ଏଠି ମୁଁ ଗାଜର ରଖିଛି, ଏଠି କ୍ୟାପ୍ସିକମ୍ ବି ପଡ଼ିପାରିବ, ଏଥିରେ ବିନ୍ସ ବି ପଡ଼ିପାରିବ, ଫୁଲକୋବି, ଆପଣ ଯେଉଁ ବି ଭେଜିଟେବୁଲ୍ ଚାହିଁବେ ପକାଇ ପାରିବେ। ଏମିତି ଯେଉଁ ବି ମାନେ ନୁହେଁ, ମୁଁ ଯାହା ଯାହା କହିଲି ସେଇ ଭେଜିଟେବୁଲ୍ ହିଁ। ଟିକେ ଗ୍ରୀନ୍ ମଟର ବି ପକାଇ ପାରିବେ। ତ ଏଠି ଏଇଟା ଗୋଟେ ପ୍ରୋବ୍ଲେମ୍, ଏଇଥିର ଗୋଟେ ପ୍ରୋସେସ୍ର ଗୋଟେ ଟ୍ରିକ୍ ହେଲା, ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ମୁଁ ଏଠି ଦେଖନ୍ତୁ ଗାଜରକୁ କେତେ ଛୋଟ ଛୋଟ ଖଣ୍ଡ କରି ପକାଇଛି। ତାକୁ ପୁରା ଭାଜି, ମାନେ ପୁରା ହାଇ ଫ୍ଲେମ୍ରେ ହିଁ କରିବେ, ଜମା ଲୋ ଫ୍ଲେମ୍ରେ କରିବେନି, ସେ ଟିକେ କ୍ରଞ୍ଚି ରହିବା ଦରକାର, ପୁରା ସିଝିବନି ଗାଜରଟା। ତ ଏଠି ମୁଁ କୋବିକି ଅଲରେଡ଼ି ଭାଜିକି ରଖିଥିଲି ଆଗରୁ, ତାକୁ ଖାଲି ଏଥିରେ ପକାଇ ଆଡ଼୍ କରିଦେଇଛି। ତାପରେ ଏଠି ଗାଜର ଟିକେ ଭାଜି ହେଇସାରିଲାଣି। ତାପରେ ମୁଁ ଏଠି ଟମାଟୋ ପକାଇ ଦେଉଛି, ଗୋଟେ ଟମାଟୋକୁ ଚପ୍ କରିକି ରଖିଥିଲି। ଟମାଟୋ ପକାଇ ସାରିଲା ପରେ ତା ଟମାଟୋଟା ଯେହେତୁ ଟିକେ ମାନେ ଜଲ୍ଦି ମିଶିବାକୁ ଟାଇମ୍ ଲାଗେ, ତ ସେଥିପାଇଁ ବେଟର୍ ଆମେ ଟିକେ ଲୁଣ ପକାଇଦେବା ତା ଦେହରେ, ସେ ଜଲ୍ଦି ମିଳେଇ ଯାଇଥାଏ ଟମାଟୋଟା ଲୁଣ ପକାଇଦେଲେ। ତ ତାପରେ ମୁଁ ଏଠି ଟିକେ ଭାଜିଦେବି ତାକୁ, ଜଷ୍ଟ ଅଳ୍ପ ସମୟ ପାଇଁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏଇଟା ଏଥିରେ ଆଉ କ୍ଲିପ୍ଟା ଆଡ଼୍ କରିନି ଆପଣଙ୍କ ସହିତ। ଟିକେ ଅଳ୍ପ ଘୋଡ଼େଇ ସାରିଲା ପରେ ଗାଜରଟା ବି ଠିକ୍ଠାକ୍ ହେଇଯାଇଥିଲା, ମାନେ ସିଝା ଠିକ୍ ଯେତିକି ସିଝିବା ଦରକାର ସିଝି ଯାଇଥିଲା। 2 ମିନିଟ୍ ହିଁ ଘୋଡ଼େଇବେ। ତାପରେ ମୁଁ ଏଠି ସୋୟା ସସ୍ ନେଉଛି, 2 ଟେବଲ୍ ସ୍ପୁନ୍ ସୋୟା ସସ୍। ତାକୁ ସୋୟା ସସ୍ଟା ନେଇକି ତାକୁ ଗୋଳେଇ ଦେବେ, ଏଇ ଯେଉଁ ବ୍ୟାଟର୍ଟା ଆମେ କରିଛେ ତାକୁ ଭଲସେ ଗୋଳେଇ ଦେବେ। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ହାଇ ଫ୍ଲେମ୍ରେ କରିବେ, ଜମା ଫ୍ଲେମ୍କୁ ସ୍ଲୋ କରିବେନି, ମୁଁ ଫାଷ୍ଟରୁ ହିଁ ଆପଣଙ୍କୁ କହୁଛି। ତାପରେ ଏଇଠି ସିଜୱାନ୍ ସସ୍ ମୁଁ ପକାଇ ଦେଇଛି, ପୁରା ସରିଯାଇଥିଲା ଯେହେତୁ ମୁଁ ପୁରା ପୋଛି ପାଛିକି ପକାଇ ଦେଇଛି। ଏଠି ମୁଁ 2 ଟେବଲ୍ ସ୍ପୁନ୍ ସିଜୱାନ୍ ସସ୍ରେ ୟୁଜ୍ କରିଛି। ଟମାଟୋ ସସ୍ ୟୁଜ୍ କଲେ ଚଳିବ, କିନ୍ତୁ ଭଲ ଫ୍ଲେଭର୍ ଆସିବନି, ତ ବେଟର୍ ଆପଣ ସିଜୱାନ୍ ସସ୍ ହିଁ ୟୁଜ୍ କରନ୍ତୁ। ତ ତାପରେ ସିଜୱାନ୍ ସସ୍ ପରେ ଏଠି ଭିନେଗାର ଆଡ଼୍ କରିବା କଥା, କିନ୍ତୁ ଯେହେତୁ ଭିନେଗାର ନଥିଲା ତ ସେଇଥିପାଇଁ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ତା ମଞ୍ଜି ବାହାର କରିକି ଏଥିରେ ପକାଇ ଦେଇଛି। ଲେମ୍ବୁ ପକାଇଲେ ବି ଚଳିବ, ଟେଷ୍ଟ ସେମ୍, କିଛି ଅଲଗା ଆସୁନଥିଲା, ତ ପକାଇଦେବେ। ଏଇଠି ମୁଁ ଭଏସ୍ ଓଭର୍ କଲାବେଳକୁ ଏବେ ମୋ ମୁହଁରେ ପାଣି ଆସିଯାଉଛି ଦେଖିକି ସେଇଟାକୁ, ବଢ଼ିଆ ବହୁତ ଟେଷ୍ଟି ବି ହେଇଥିଲା ସେଦିନ। ତ ତାପରେ ୟାକୁ ଆମେ ଗୋଳେଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ସରିଲା ପରେ ମୁଁ ଏଠି ସୋୟାବିନ୍କୁ ଆଡ଼୍ କରିଦେଇଛି, ତାକୁ 2ରୁ 2 ମିନିଟ୍ ଖଣ୍ଡେ ଭଲସେ ଟିକେ ଗୋଳେଇ ଦେବେ ସବୁ ମିଶାଇଲା ପର୍ଯ୍ୟନ୍ତ। ଆପଣ ଏଠି ସୋୟାବିନ୍ଟା ବୁଝିପାରିଲେ କି ନାହିଁ ମୁଁ ଜାଣିନି। ଫାଷ୍ଟ ଆପଣ କ'ଣ କରିବେ, ପ୍ରୋସେସ୍ ଷ୍ଟାର୍ଟ ପୂର୍ବରୁ ହିଁ ସୋୟାବିନ୍କୁ ଭାଜିକି ତାକୁ ବତୁରେଇ ଦେବେ, ତାପରେ ଚିପୁଡ଼ିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ଆଉ ଲଙ୍କାଗୁଣ୍ଡ ଗୋଳେଇ ତାକୁ ରଖିଦେବେ, ତାପରେ ପୁଣି ତାକୁ ଭାଜିବେ। ଭାଜି ସାରିଲା ପରେ ଏସବୁ ପ୍ରୋସେସ୍କୁ ଆପଣ ଷ୍ଟାର୍ଟ କରିବେ। ତ ତାପରେ ମୁଁ କ'ଣ କରିଛି, ଏଠି ଭାତ ଗୋଳେଇ ଭାତ ରଖିଦେଇଛି, ମାନେ ସବୁ ସରିଲାଣି ପ୍ରୋସେସ୍, ତ ଭାତଟା ଲାଷ୍ଟକୁ ପଡ଼େ, ଭାତ ପକାଇ ଦେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଭାତ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିଦେବେ। ତାପରେ ଭାତକୁ ଆସ୍ତେ ଆସ୍ତେ ଗୋଳେଇବା ଷ୍ଟାର୍ଟ କରିବେ, ଜୋର ଜୋର ଗୋଳେଇବେନି, କାରଣ ଭାତ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତ ଏମିତି ଗୋଳେଇବେ। ଭାତ ଗୋଳେଇ ସାରିଲା ପରେ ତିଆରି ହେଇଯିବ ଆମର ଟେଷ୍ଟି ୟମି କ'ଣ ସୋୟାବିନ୍ ରାଇସ୍ ବା ସୋୟାବିନ୍ ପୁଲାଉ, ଆପଣ ଯାହା ବି କହିପାରିବେ। ଏଇଟା ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ଆହୁରି ଭଲ ଲାଗୁଥିଲା। ତ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଲାଷ୍ଟକୁ ପକାଇ ଦେଉଛି। ଆପଣ ଯଦି ଚାହିଁବେ ତାହେଲେ ତେଲରେ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଯାହା ବି ଗୁଜୁରାତି ପକାଇକି ଭାଜି ପାରିବେ, କିଛି ଅସୁବିଧା ନାହିଁ। ମୋତେ ଟିକେ ଫ୍ଲେଭର୍ ବହୁତ ଭଲ ଲାଗେନି, ତ ସେଥିପାଇଁ ଲାଷ୍ଟକୁ ମୁଁ ଖାଲି ଗରମ ମସଲାର ପାଉଡ଼ରକୁ ଛିଞ୍ଚି ଦେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ନେଉଥିବେ। ତ ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେ ହେଉଛି, ଘରରେ ବି ବହୁତ କାମ ଥାଏ ସଣ୍ଡେରେ। ଏମିତି କହନ୍ତି ସମସ୍ତେ ସଣ୍ଡେଟା ବହୁତ ଫ୍ରି, କିନ୍ତୁ ଆକ୍ଚୁଆଲି ସଣ୍ଡେରେ କିଛି ଫ୍ରି ନଥାଏ, ସେସବୁ ମିଛ କଥା। କେଉଁଠି କିଛି ଅଳ୍ପ ଅଳ୍ପ କାମ ଥାଏ। ମୁଁ ତ ଆଜି ସେମିତି କିଛି କାମ କରିନି। ଭାବିଥିଲି ଆଜି ସେ ଡ୍ରଇଂ ରୁମ୍ଟା ସଫା କରିବି, କିନ୍ତୁ ନିଜେ ନିଜେ ବସି ବସି ଆଜି ରୋଷେଇ ସରିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ତଥାପି ଟାଇମ୍ 12:30 ପାଖାପାଖି ହେଲାଣି। ତ ମୁଁ ଗାଧେଇ ସାରିଛି, କିନ୍ତୁ ମୁଣ୍ଡ ଧୋଇନି, ଯେହେତୁ ସକାଳୁ ମୁଣ୍ଡ ଧୋଇଲେ ଥଣ୍ଡା। ମୁଁ ସେଥିପାଇଁ ଏବେ ମୁଣ୍ଡ ଧୋଇବି। ତ ମୋର ଚୁଟି ମାନେ କେମିତି ତେଲ ବହୁତ ଲଗେଇ ଦେଇଛି ଚୁଟିରେ ମୁଁ, ଆଉ ଆପଣମାନେ ଦେଖି ବି ପାରୁଥିବେ ମୋ ଚୁଟିଟା ବହୁତ ରଫ୍, ଏତେ ରଫ୍ ଯେ ଆଉ ମୋତେ କହିହେବନି, ଏତେ ରଫ୍ ଚୁଟି ମୋର। ତ ମାନେ ଏମିତି ପାନିଆ ଏମିତି କଲାବେଳକୁ ନା ସେଇଠି ଲାଖିକି ରହିଯିବ। ତ ମୁଁ ଆପଣଙ୍କୁ କାଲି କହିଥିଲି, ଗୋଟେ ଭଲ ତେଲଟେ ଶିଖେଇଥିଲି, ସେଇ ତେଲଟା ଯେମିତି ହେଲେ ୟୁଜ୍ କରିବେ। ଯଦି ଆପଣଙ୍କର କିଛି ହ୍ୱାଇଟ୍ ହେୟାର ମାନେ ପ୍ରିମେଚ୍ୟୁରଲି ଆସି ବି ଯାଉଛି ନା, ତାହେଲେ ସେଇ ହ୍ୱାଇଟ୍ ହେୟାର ବି ଆସିବନି ଭୃସଙ୍ଗ ପତ୍ର ଲଗେଇଲେ। ମାନେ ଭୃସଙ୍ଗ ପତ୍ରର ରେମେଡ଼ି ୟୁଜ୍ କଲେ ହ୍ୱାଇଟ୍ ହେୟାରଟା ବହୁତ କମିଯାଏ। ମୋର ବି ଏମିତି ବହୁତ ଚାରି ପାଞ୍ଚଟା କ'ଣ ବହୁତ ଗୁଡ଼ିଏ ହ୍ୱାଇଟ୍ ହେୟାର ହେଇଯାଇଥିଲା। ତ ସେଇଗୁଡ଼ା ଲଗେଇ ଲଗେଇ ଆସ୍ତେ ଆସ୍ତେ କମିଲାଣି। ଆଉ ଦୁଇଟା ଏଇଠି ଗୋଟେ, ଏଇଠି ଗୋଟେ ଅଛି। ପ୍ରିମେଚ୍ୟୁରଲି ହେଇଯାଉଛି, ଆଜିକାଲି ତ ସମସ୍ତଙ୍କର ବି ହେଉଛି, ଏଜ୍ ନ ହେଇକି ବି ହେଇଯାଉଛି। ତ ମୁଁ ଏବେ ଲଗେଇବି ଏଗ୍ରେ ଗୋଟେ ଫେସ୍ ମାସ୍କ। ତ ମୋର କଣ୍ଡିସନର, ମାନେ ବାହାର ଯେଉଁ କଣ୍ଡିସନର ମୁଁ ୟୁଜ୍ କରେନି, କାହିଁକିନା ସେଟା ମାନେ ସମସ୍ତେ କହନ୍ତି କଣ୍ଡିସନର ୟୁଜ୍ କଲେ ଚୁଟିଟା ବହୁତ ଭଲ ହୋଇଯାଏ। ମୋ ଚୁଟିଟା ଗୋଟେ କେମିତି ହେଇଯାଏ, ମାନେ ଭଲ ଲାଗେନି, ମୋ ଦେହରେ ଯାଏନି ସେ କଣ୍ଡିସନର। ତ ମୁଁ ବହୁତ ରିସର୍ଚ୍ଚ କଲା ପରେ ଏଇ ଏଗ୍ ଲଗେଇବି ବୋଲି ଭାବିଛି। ମୁଁ ଲଗାଉଛି, କ'ଣ ରେଜଲ୍ଟ ହେଲା ସମସ୍ତେ ତ କହୁଛନ୍ତି ବହୁତ, ମାନେ ଯେତେ ବି ସର୍ଚ୍ଚ କରିଛି, ଯେତେ ବି ଭିଡ଼ିଓ ଦେଖିଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ରେଜଲ୍ଟ। ତ ମୁଁ ଲଗାଉଛି ଆଉ କେମିତି ରେଜଲ୍ଟ ହେଲା ଆପଣମାନଙ୍କ ସହ ଯେମିତି ହେଲେ ସେୟାର କରିବି, ଆପଣମାନେ ଯେମିତି ହେଲେ ଦେଖିବେ ବି। ତ ମୁଁ ଆଜି ଯେଉଁ ତିଆରି କରିଛି ନି, କ'ଣ ସେଟା, ସୋୟାବିନ୍ କ'ଣ, ସୋୟାବିନ୍ ପୁଲାଉ, ସୋୟାବିନ୍ ରାଇସ୍ ଯାହା ବି। ତ ସେଇଟା ଆମର କାଲି କ'ଣ ହେଇଥିଲା, କାଲି ଶନିବାର ଥିଲା, ସଂକ୍ରାନ୍ତି, ଭାତ ବଳିଯାଇଥିଲା, ଅରୁଆ ଭାତ, ତାକୁ ଫ୍ରିଜ୍ରେ ରଖି ଗରମ କରିଦେଲି ଆଉ ଏଇଟା କରିଦେଇଛି। ଏଇଟା ବହୁତ ଟେଷ୍ଟ ଲାଗିବ। ମୁଁ ଖାଇନି କେବେ, ମୁଁ କରିନି ବି, ଫାର୍ଷ୍ଟ ଟାଇମ୍ କଲି ଆଉ ମାନେ ଟିକେ ଚାଖି ବି ଦେଇଛି, ଟେଷ୍ଟ ଲାଗୁଛି। ଆଉ ମୁଁ ଭାବୁଛି ଆପଣମାନେ ବି ଟ୍ରାଏ କଲେ ଆପଣମାନଙ୍କୁ ବି ଟେଷ୍ଟ ଲାଗିବ। ତ ଯେମିତି ହେଲେ ବଳକା ଭାତକୁ କିଛି ଖରାପ ୱେରେ ନ କରିକି ଏମିତି କରିଦିଅନ୍ତୁ, ନିଜ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ନିଜ ହଜବେଣ୍ଡକୁ ଖାଇବାକୁ ଦିଅନ୍ତୁ କି ଘରେ ଫ୍ୟାମିଲି ମେମ୍ବର ଯିଏ ବି ଥିବେ ଖାଇବାକୁ ଦିଅନ୍ତୁ। ଆଉ ବିଶେଷ କରି ଯେଉଁମାନେ ଟିକେ ଏଜେଡ଼ ପର୍ସନ୍ ମାନେ ଆପଣଙ୍କ ବାପା ଥିବେ କି ଶ୍ୱଶୁର ଥିବେ, ସେମାନଙ୍କୁ ଖାଇବାକୁ ଦେଲେ ମୁଁ ବହୁତ ଭଲ ପାଇବେ ହେଲା, ଯେମିତି ହେଲେ ଖାଇବାକୁ ଦେବେ। ତ ମୁଁ ଏବେ ଯାଉଛି ଏଇଟା ଲଗେଇବି। ଏଇଟା କେମିତି କ'ଣ ଲଗାଉଛି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଏଇଠି ମୁଁ 2ଟା ଅଣ୍ଡାକୁ ଏମିତି ନେଇଛି। 2ଟା ଅଣ୍ଡାର ଆପଣ କେଶର ହିଁ ଲଗେଇବେ, ତା'ର ହ୍ୱାଇଟ୍ ପାର୍ଟ ବିଲକୁଲ ୟୁଜ୍ କରିବେନି, ତା ହ୍ୱାଇଟ୍ ପାର୍ଟକୁ ରଖିଦେବେ। ଆଉ କେଶରରୁ ହ୍ୱାଇଟ୍ ପାର୍ଟ ଅଲଗା କରିବାର ଏଇଟା ଗୋଟେ ଟ୍ରିକ୍, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିନିଅନ୍ତୁ। ଏମିତି ଏମିତି କରିକି ହ୍ୱାଇଟ୍ ପାର୍ଟକୁ ଅଲଗା କରିଦେବେ ତାକୁ, ଆଉ ଯେଉଁ ତା'ର କେଶରଟାକୁ ଗୋଟେ ଅଲଗା ଜାଗାରେ ରଖିଦେବେ। ତ 2ଟା ଅଣ୍ଡା ମୁଁ ନେଇଛି, ଆପଣ ଆପଣଙ୍କ ଚୁଟିର ଲେନ୍ଥ ଅନୁଯାୟୀ ନେବେ, କିଛି ଅସୁବିଧା ନାହିଁ। 3ଟା 4ଟା ଯେତିକି ବି ନେଇପାରିବେ, ଯେତେ ଲଗେଇବେ ତ ସେତେ ଭଲ, କିନ୍ତୁ ମୁଁ ଏଠି ମୋ ଚୁଟିର ଲେନ୍ଥକୁ ଦେଖିକି ନେଇଛି। ତ ଏଠି ସରିଗଲା। ତ ମୁଁ ଏବେ 2ଟା ଅଣ୍ଡାକୁ ଏମିତି ଫଟେଇ ଦେଇକି ବାହାର କରିଦେବି। ତ ଏଇଠି ମୁଁ କ'ଣ କରିଛି, ଯେଉଁ ଅଣ୍ଡା ବାହାର କରିଥିଲି, ଯେଉଁ ତେଲ ଆପଣଙ୍କୁ ଶିଖେଇଥିଲି ଭୃସଙ୍ଗ ପତ୍ର ତେଲ, ତ ସେଇଟା ପକାଇ ଦେଉଛି ଏଥିରେ 3 to 4 table spoon ପକାଇଲେ ସେଠି ମୁଁ ତେଲ ଏମିତିରେ ଚୁଟିରେ ତ ବହୁତ ଲଗେଇଛି, ଏଥିରେ ପକାଇଲେ କ'ଣ ହେବ ନା ସେ ଟିକେ ମଏଶ୍ଚର୍ ହେବ ବେଶୀ, ଆଉ ଚୁଟିଟା ବେଶୀ ଡ୍ରାଏ ବି ହେବନି। ପକାଇକି ତାକୁ ଭଲସେ ଫେଣ୍ଟି ଦେବେ, ଯେମିତି ତେଲଟା ଅଣ୍ଡାର ଯେଉଁ କେଶର ସହିତ ଭଲସେ ମିଳେଇ ହେଇଯିବ। ତ ମୁଁ ଏଇଠି ଦେଖାଉଛି ଆପଣଙ୍କୁ ଚୁଟି ସେଟା ଲଗେଇବା ପୂର୍ବରୁ ତ ଚୁଟି କୁଣ୍ଡେଇବାକୁ ପଡ଼େ, ତ ଏତିକି ଚୁଟି ମୋର ଛିଡ଼ିଲା, ମାନେ ବିଫୋର୍ ସେଇଟା ଚୁଟି ୱାଶ୍ କରିବାର ବିଫୋର୍। ତାପରେ ମୁଁ ଏଠି ପୁରାପୁରି ଲଗେଇ ଦେଇଛି। ଲଗେଇ ସାରିଲା ପରେ ଆପଣ ଦେଖନ୍ତୁ, ଲଗେଇ ସାରିକି ମୁଁ ତାକୁ ସ୍କାଲ୍ପରେ ହିଁ ଲଗେଇବେ, ତାପରେ ଲେନ୍ଥରେ ଚୁଟିର ଲେନ୍ଥ ପୁରାଟା ଲଗେଇବେ। ଲଗେଇ ସାରିଲା ପରେ ମୁଁ ତାକୁ ଏଇଠି ବାନ୍ଧି ଦେଉଛି।
ତାପରେ ମୁଁ ଭାବିଲି ଏଥିର ଟାଇମ୍ ଅଛି, ଆଉ କାହିଁକି ଟାଇମ୍ ୱେଷ୍ଟ କରିବି, ଯାଉଛି ଆଜି ତ ଏମିତିରେ ବି Sunday, self care is the best care। ତ ସେଥିପାଇଁ ମୁଁ ଟିକେ ମୁହଁରେ ଟିକେ ବହୁତ ଦିନ ହେଲାଣି ସେମିତି କିଛି ହେଇନଥିଲା, ତ ହଳଦୀ ଏଠି ମୁଁ ଗୋଟେ ସ୍ପୁନ୍ ହଳଦୀ ନେଇଛି, ଗୋଟେ ସ୍ପୁନ୍ ବେସନ ନେଇଛି। ତାର କିଛି ରେସିଓ ନାହିଁ, ଘରେ ତ ଏମିତି ସମସ୍ତେ କରନ୍ତି। ଆଉ ଟିକେ ଦହି ନେଲେ ବି ଚଳିବ, ବାକି ଥଣ୍ଡା ଫଣ୍ଡା ହେବ ବୋଲି ମୁଁ ଦହି ନେଇନି। ଆଉ ଟିକେ ମହୁ ନେଇଛି, ଆପଣ ମହୁ ବଦଳରେ କ୍ଷୀର ବି ନେଇପାରିବେ। ଏଠି ମହୁ ନେଇକି ମୁଁ ଆକୁ ଭଲସେ ମୋ ଫେସ୍ରେ ପୁରାପୁରି ଲଗେଇ ଦେଉଛି। ତ ଏଠି ମୁହଁର ମାନେ କାମ ତ ସରିଗଲା। ତ ମୁଁ ଭାବିଲି ଆହୁରି ଟାଇମ୍ ବଳିଥିଲା, ଏଇଟା ତ 5 2 5 ମିନିଟ୍ ଭିତରେ ହେଇଗଲା, ତ ଆହୁରି ଥିଲା ଟାଇମ୍ 30 ମିନିଟ୍ ପାଖାପାଖି। ତ ମୁଁ କହିଲି ଯାଉଛି ଗୋଡ଼ ପାଦ ବହୁତ ଦିନ ହେଲାଣି ମୁଁ ସଫା କରିନଥିଲି, ତ ସେଥିପାଇଁ ଘରେ ଯାହା ଯାହା ଅଛି ମୁଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ପାଦଟା ସଫା କରିଦିଏ ଆଟଲିଷ୍ଟ। ସେଥିପାଇଁ କିଛି ଉଷୁମ ପାଣି ମୁଁ ନେଇଯାଇଛି। ତାପରେ ଏଠି ଗୋଲାପ ଜଳ ପକାଇ ଦେଇଛି 2 ଟେବଲ୍ ସ୍ପୁନ୍, ଆଉ ଏଠି ହାଫ୍ ପକାଇ ଦେଇଛି ଲେମ୍ବୁ। ଲେମ୍ବୁ ପକାଇଲେ ଆମ ଯାହାର ପାଦରେ ଯାହା ଡେଡ଼୍ ସେଲ୍ ଥାଏ ସେଗୁଡ଼ା ସବୁ ପଳାଏ। ସେମ୍ ମୁଁ ପକାଇଛି କିଛି ଲୁଣ, ଲୁଣଟା ପାଦକୁ ବହୁତ ରିଲାକ୍ସ ଦିଏ। ଆଉ କିଛି ଖାଇବା ସୋଡ଼ା, ଖାଇବା ସୋଡ଼ା ପାଦକୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରେ। ତାପରେ ଏଇଠି ମୁଁ କିଛି ବଡି ଯେଉଁ କ'ଣ ସେଇଟା ୱାଶ୍ ଯେଉଁ ଥାଏ, ତ ସେଇଟା ପକାଇ ଦେଇଛି। ତ ଏଇଠି ମୁଁ କ'ଣ କରିଛି, ଫାର୍ଷ୍ଟ ଯେଉଁ ପୁରୁଣା ନେଲ୍ ପଲିସ୍, ତ ଏମିତିରେ ମୁଁ ନେଲ୍ ପଲିସ୍ ଲଗେଇ ନଥିଲି, ଯାହା ବି ଥିଲା ତାକୁ ମୁଁ ଟିକେ ଆଗ ରିମୁଭ୍ କରିଦେଲି ରିମୁଭର୍ରେ। ତାପରେ ଏଠି ମୁଁ ପାଦ ବୁଡ଼େଇ ଦେଇଥିଲି 5 ମିନିଟ୍ ପାଇଁ, ଟିକେ ଭାରି ରିଲାକ୍ସ ବି ଲାଗିଲା। ତାପରେ ଆପଣ ଏମିତି ଥରେ କରନ୍ତୁ, ଦେଖିବେ ବହୁତ ରିଲାକ୍ସ ଲାଗିବ। ଖାଲି ପାଦକୁ ଲୁଣ ଆଉ ଗରମ ପାଣିରେ ପକାଇଲେ ବି ଭାରି ଭଲ ଲାଗେ। ତାପରେ ମୁଁ ଏଠି ଲେମ୍ବୁରେ ସବୁ ପୋଛି ଦେଉଛି, ଲେମ୍ବୁର ଯେଉଁ ଚିପୁଡ଼ିଥିଲି ତା ସହିତ ତାଟା ଘଷି ଦେଉଛି ପାଦରେ। ପାଦଟା ମାନେ ଯାହା ଯଦି ସ୍ମେଲ୍ କିଛି ହେଉଥିବ ସ୍ମେଲ୍ଟା ବି ପଳେଇବ। ତ ମୁଁ ଏଠି ବାଦି ହର୍ବାଲ୍ସର ଗୋଟେ କିଟ୍ ରଖିଥିଲି ପେଡ଼ିକ୍ୟୋର୍ର, ତ ସେଇଟା ଦେଖିଲେ ଆପଣ। ତ ମୁଁ ଏଇଠି ପାଦକୁ ଏବେ 5-6 ମିନିଟ୍ ଖଣ୍ଡେ ଜମା ଇଚ୍ଛା ହେଉନଥିଲା ପାଦ କାଢ଼ିବା ପାଇଁ, ଭାରି ଭଲ ଲାଗୁଥିଲା। ତ ଯାହାହେଲେ ବି ତ କରିବାକୁ ତ ପଡ଼ିବ। ତ ସେଥିପାଇଁ ମୁଁ ଏଠି କ'ଣ କରିଛି, ଫାର୍ଷ୍ଟ ଗୋଟେ କ୍ଲିନଜର୍ ଦେଇଥାଏ ସେଥିରେ, ତ 4ଟା କି 5ଟା ତା'ର ଥାଏ ପ୍ରୋସେସ୍, ସବୁକୁ 5ରୁ 10 ମିନିଟ୍ କରିବାକୁ ପଡ଼େ। ଏତେ ଟାଇମ୍ ତ ମୋ ପାଖେ ନଥିଲା, ତ ଅଧଘଣ୍ଟା ଭିତରେ ଯାହା ଯେତିକି ହେଇପାରିବ ମୁଁ ସବୁ କରିଦେଲି। ସବୁକୁ 5-6 ମିନିଟ୍ ଲେଖେ କରିକି କରିଦେଇଥିଲି। ତ ତାପରେ ମୁଁ ଏଠି ଯେଉଁ ସେଇଟା ଦିଏନି ପାଦ ଘଷିବା ପାଇଁ, ସେଇଟା କ'ଣ କହନ୍ତି ମୋର ମନେ ନାହିଁ, ତ ସେଇଟା ଏମିତି ଡେଡ଼୍ ସେଲ୍ ବାହାର କରିବା ପାଇଁ ଥାଏ, ତ ସେଇଟାକୁ ଘଷି ଦେଉଛି ପାଦରେ। ପାଦଟା ବହୁତ ଏତେ ଅସନା ହେଇଥିଲା, ନିଜକୁ ଖରାପ ଲାଗୁଥିଲା ନିଜ ପାଦ ଦେଖିବା ପାଇଁ। ତ ବହୁତ ଅଳସୁଆମିରେ ହିଁ ଏମିତି ସବୁ ହେଇଛି, ଟାଇମ୍ ମିଳୁଥିଲା ବହୁତ। ତ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ପାରିନି। ସ୍କ୍ରବିଂ ବି ଥିଲା, ଫୁଟ୍ କ୍ରିମ୍ ବି ଥିଲା ଗୋଟେ। ତାପରେ ଏଇଟା ମାସ୍କ, ଏଇ ମାସ୍କଟା ଲଗେଇକି ମୋତେ 15 ମିନିଟ୍ସ ଯାଏଁ ୱେଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଏଇଟା କାଢ଼ିକି ତାର ଗୋଟେ ନେଲ୍ ଗୋଟେ ଅଏଲ୍ ଦେଇଥାଏ ନେଲ୍ଟାକୁ ପୁରା ମଏଶ୍ଚର୍ କରିବା ପାଇଁ, ସେଇଟା ମୁଁ ଆଉ ଦେଖେଇନି ଆପଣଙ୍କୁ, ସେଇଟା ଦେଖେଇନି କ'ଣ, ମୁଁ ନିଜେ ହିଁ ଲଗେଇନି ସେଇଟାକୁ। ତ ଏଇ ମାସ୍କଟା ଲଗେଇ ଦେଇକି ମୁଁ 15 ମିନିଟ୍ ରଖିଥିଲି। ରଖିଥିଲି କ'ଣ, ସେ 15 ମିନିଟ୍ ଭିତରେ ମୁଁ ଚୁଟି ସଫା କରିଦେଇଥିଲି। ତାପରେ ଅଟୋମେଟିକ୍ ପାଦଟା ଧୋଇ ଦେଇଥିଲି।
ହାଇ, ତ ମୁଁ ଯେଉଁ ଚୁଟିରେ ଅଣ୍ଡା ଲଗେଇଥିଲି ଆପଣଙ୍କୁ ଦେଖେଇଥିଲି ଅଣ୍ଡା ମାନେ ଲଗେଇଲା ବେଳେ, ତ ଅଣ୍ଡା ଲଗେଇ ସାରିକି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିବାର ଥିଲା। ତ ସେଇ ସମୟ ଭିତରେ ମୁଁ ମୁହଁରେ ଟିକେ ହଳଦୀ ବେସନ ଲଗେଇ ଦେଇଥିଲି ଆଉ ପାଦକୁ ଟିକେ ବହୁତ ଦିନ ହେଲାଣି ସଫା କରିନଥିଲି, ତ ଘରେ ଏମିତି ଗୋଟେ କିଟ୍ ଥିଲା ବାଦି ହର୍ବାଲ୍ସର, ସେଇଥିରେ ତାକୁ ସଫା କରିଦେଇଛି। ତ ଆପଣମାନେ ବି ଯଦି ଏମିତି ଘର କାମରେ ବହୁତ ବ୍ୟସ୍ତ ରହିଯାଉଛନ୍ତି ଆଉ ନିଜ କେୟାର ନିଜେ ନେଇପାରୁନାହାନ୍ତି, ତାହେଲେ ଏମିତି ଟାଇମ୍ ଆଡ଼ଜଷ୍ଟ କରି କରନ୍ତୁ। ମୁଁ ତ ବହୁତ ଅଳସୁଆ, ବିଲକୁଲ ବି କରେନି, କିନ୍ତୁ ଆଜି କେମିତି ଗୋଟେ କ'ଣ ମନ ହେଇଯାଇଛି, ମୁଁ କରିଦେଇଛି। ଆଉ ମାନେ ଅଣ୍ଡା ଲଗେଇ ମୁଁ ଆଉ ଗୋଟେ କଥା ଆପଣଙ୍କୁ ସେୟାର କରୁଛି ଯେ ଅଣ୍ଡା ଲଗେଇଲା ପରେ ନା ଚୁଟି 10 ମିନିଟ୍ ପରେ ବହୁତ ହାର୍ଡ଼ ହେଇଯାଏ, ମାନେ ବହୁତ ହାର୍ଡ଼ ହେଇଯାଏ, ଆପଣ ଡରିବେନି। ଆଉ ଅଣ୍ଡାରେ ହଁ ଲେମ୍ବୁ ପକେଇଲେ ଚଳିବ, କିନ୍ତୁ ମୋତେ ଲେମ୍ବୁ ସୁଟ୍ କରେନି ବୋଲି ମୁଁ ପକେଇଲିନି। କିନ୍ତୁ ଯେଉଁମାନଙ୍କର ରୁପି ହେଉଥିବ ସେଇ ଅଣ୍ଡା ଲଗେଇଦେଲେ ବି କମିଯିବ। ଆଉ ମୁଁ ତ କଣ୍ଡିସନର୍ ୟୁଜ୍ କରେନି, ଯେମିତି କହିଥିଲି ଆପଣଙ୍କୁ ପ୍ରଥମରୁ। କିନ୍ତୁ ମୁଁ ଯେତେବେଳେ ଚୁଟିଟା ଖାଲି ଫାଷ୍ଟ କ'ଣ କଲି, ଫାଷ୍ଟ ଖାଲି ପାଣିରେ ୱାଶ୍ କରିଦେଲି ଚୁଟିଟାକୁ, ଯାହା ବି ଥାଏ ତା'ର ଅଣ୍ଡାର ଯେଉଁ ଜିନିଷ ଗୁଡ଼ା ଥାଏ ସେଗୁଡ଼ା ପଳାଏ। ତାପରେ ପୁରା ମାନେ ପରିଷ୍କାର ହେଇଗଲା ପରେ ହିଁ ମୁଁ ସାମ୍ପୁ ୟୁଜ୍ କରିଥିଲି। ତ ମୁଁ ଯେତେବେଳେ ଚୁଟିଟା ଖୋଲିକି ପାଣିରେ ଧୋଇଲି ନା ଚୁଟି, ମୋ ଚୁଟି ତ ଏମିତିରେ ବି ବହୁତ ରଫ୍ ଚୁଟି, କର୍ଲି ହେୟାର୍, ତ ଏତେ ସ୍ମୁଥ୍ ଲାଗିଲା, ମୁଁ କେଉଁ କଣ୍ଡିସନରରେ ବି ସେତିକି ଫିଲ୍ କରିନଥିଲି। ଆଉ ବିଫୋର୍, ମାନେ ଏଇ ଚୁଟି ଧୋଇବାର ପୂର୍ବରୁ ତେଲ ଲଗେଇଥିଲି, ବହୁତ କୁଣ୍ଡେଇଥିଲି, କେତେ ଚୁଟି ଉପୁଡ଼ିଥିଲା ମୁଁ ଦେଖେଇଥିଲି ଆପଣଙ୍କୁ। ତ ଯେତେବେଳେ ଚୁଟି ସଫା କଲି, ସେଇ ଟାଇମ୍ରେ ବି ଏତିକି ଚୁଟି ଉପୁଡ଼ିଛି। ଯଦି ଗୋଟେ ଦିନରେ ଏତିକି ଚୁଟି ଉପୁଡ଼ିବ, ଆଉ ଚୁଟି ରହିବ ଟି ମୁଣ୍ଡରେ? ତ ସେଇଥିପାଇଁ ମୋତେ ଭାରି ଟେନସନ୍ ଲାଗୁଛି। ମୁଁ ତ ଯେଉଁମାନଙ୍କର ଚୁଟି ଉପୁଡ଼ୁଛି, ସେମାନେ ବି ପ୍ରତି ସପ୍ତାହରେ ଗୋଟେ ଗୋଟେ ମାସ୍କ ୟୁଜ୍ କରନ୍ତୁ, ହେୟାର ମାସ୍କ, ଆଉ ସେ ବି ପୁରା ଘରର ମାସ୍କ, ମାନେ କିଛି ବାହାରର ଜିନିଷ ୟୁଜ୍ କରନ୍ତୁନି। ଭରସା ନାହିଁ କେତେ କେମିକାଲ ମିଶୁଛି, କ'ଣ ହେଉଛି। ସେମିତି ନୁହେଁ ଯେ ଆପଣ କରିପାରିବେନି, ଯଦି ଟାଇମ୍ ଅଛି ତାହେଲେ ଘରେ ଯାହା ଯାହା ନୁସ୍କା ଅଛି ସେଇଆକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସବୁ କମିଯିବ ଚୁଟି ଉପୁଡ଼ା। ମୁଁ ବି ବହୁତ ହୋପଫୁଲି କରୁଛି, ଦେଖାଯାଉ କ'ଣ ହେଉଛି। ଆଉ ଠିକ୍ ଅଛି, ତାହେଲେ ଆଜିର ଦିନ ତ ଏମିତି ଏମିତି ହେଇକି କଟିଗଲା। ଲଞ୍ଚ ପରେ ଏସବୁ ଜିନିଷ ମୁଁ ଯାହା ବି ପ୍ଲାନିଂ କରିଥିଲି ଘର ସଜାଡ଼ିବା ପାଇଁ, ସେଇଟା ହେଇପାରିଲାନି। ତ ନେକ୍ସଟ କାଲି ଦେଖିବା କାଲି କ'ଣ ହେଉଛି। ଯଦି ମୁଁ ଘର କାଲି ଡ୍ରଇଂ ରୁମ୍ କି କ'ଣ ସଜାଡ଼ିଲି, ତାହେଲେ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିତ। ଏବେ ମୋ ବେଡ଼ରୁମ୍ର ହାଲତଟା ଏତେ ଖରାପ ହେଇଯାଇଛି, ଆଉ ଟାଇମ୍ ହେଲାଣି 2ଟା, ମାନେ 1:47 ହେଲାଣି, 2ଟା ବାଜିବ। ଏପର୍ଯ୍ୟନ୍ତ ଲଞ୍ଚ ବି କରିନୁ ଆମେ। ଆଉ ଏସବୁକୁ ସଜାଡ଼ିବି, ପୁଣି ଲଞ୍ଚ କରିବି, ତାପରେ ଟିକେ ରେଷ୍ଟ ନେବି। ହେଇଗଲା ଆଜିର ହ୍ୟାପି ସଣ୍ଡେ। ତ ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ, ଗୋଟେ ପଜିଟିଭ୍ ବାଲା ଭିଡ଼ିଓରେ। ସେବେ ଯାଏ ଆପଣ ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁଥାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ଗୋଟେ ବଡ଼ ଲାଇକ୍ଟେ ଦେଇଦେବେ ଯଦି ବହୁତ ଭଲ ଲାଗୁଛି ତାହେଲେ। ଯଦି ଭଲ ନ ଲାଗୁଛି, ଦେବେନି, ଡିସଲାଇକ୍ ବଟନ୍ରେ ଡିସଲାଇକ୍ ବଟନ୍ଟାକୁ ଅନ୍ କରିଦେବେ, ହେଲା। ଆଉ ସେୟାର କରିଦେବେ ଯଦି ଭଲ ଲାଗୁଛି ନିଜର ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ, ରିଲେଟିଭ୍ ସମସ୍ତଙ୍କ ସହିତ। ତ ମୁଁ ସବୁବେଳେ କହିଛି, ଲାଇଫ୍ଟା ବହୁତ ବଡ଼। ତ ସେଇ ବଡ଼ ଲାଇଫ୍ରେ ଆପଣ ସବୁବେଳେ ବହୁତ ଖୁସିରେ ରୁହନ୍ତୁ, ବହୁତ ପଜିଟିଭ୍ ରୁହନ୍ତୁ, ବିଲକୁଲ ନେଗେଟିଭ୍ ହୁଅନ୍ତୁନି। ଯାହା ବି ହେଉଛି ନେଗେଟିଭ୍ ଜିନିଷ, ପଜିଟିଭ୍ ଜିନିଷ ତାପରେ ଅଛି, ସେଥିପାଇଁ ନେଗେଟିଭ୍ ହେଉଛି। ଆଉ ଏତେ ସାରା ମେମୋରି ବନାନ୍ତୁ। ଏତେ ବଡ଼ ଲାଇଫ୍, ଏତେ ସାରା ଭଲ ଭଲ ମେମୋରି। ଯେତେ ସବୁ ଖରାପ ଖରାପ ଥଟ୍ ଅଛି, ସବୁକୁ ରିମୁଭ୍ କରିଦିଅନ୍ତୁ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ସାଇରାମ।